ଆଜି ହେବ ଵିଵନର ଟିଆଇ ପରେଡ। ବୁଧବାର ହେବ ଵିଵନର ଟିଆଇ ପରେଡ। 1999 ମସିହା ବହୁ ଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଵିଵନ ବିଶ୍ୱାଳଙ୍କୁ 4 ଓ 5 ତାରିଖ ଦୁଇଦିନିଆ ରିମାଣ୍ଡରେ ନେବ ସିବିଆଇ ଟିମ୍। ତା ପୂର୍ବରୁ ବୁଧବାର ଜେଲରେ ଥିବା ଵିଵନର ଟିଆଇ ପରେଡ କରାଯିବ। ଭୁବନେଶ୍ୱର ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ଝାରପଡ଼ା ଜେଲ୍ ଭିତରେ ଟିଆଇ ପରେଡ ହେବ। ଏହି ସମୟରେ ପୀଡ଼ିତା ଉପସ୍ଥିତ ରହିବେ। ଵିଵନକୁ 5 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ସିଜେଏମ୍ଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ ଟିମ୍। ହେଲେ ଦୁଇଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। ଦୁଇଦିନିଆ ରିମାଣ୍ଡ ସମୟରେ ବାରଙ୍ଗରେ ସେହି ଘଟଣାସ୍ଥଳକୁ ଵିଵନକୁ ନେଇପାରେ CBI। Bureau report, Pro News ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।